ଦୋସ୍ତ, ଏଇଟା ହେଉଛି କଙ୍କଡ଼ା। ଏବେ ଆମେ କଙ୍କଡ଼ା ଖାଇବା ଆଉ ବଜେଇକି କଙ୍କଡ଼ାକୁ ରୋଷେଇ କରି ଖାଇଦେବା। ଆଉ ଏଇଟା ଅଛି କଙ୍କଡ଼ା। ଏଇଟା ଆମେ ଏଇ ଅଂଶ କାଢ଼ି ଦେଇକରି ଏଠି ରଖିଦେବା। ତାପରେ ଯେଉଁ ଏଇ ଉପର ଅଂଶଟାକୁ କାଢ଼ିଦେବା, ଏଇ ଉପର ଅଂଶଟାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଆମର ଏଇଟା କଙ୍କଡ଼ା ସବୁ ଏଇଟା ଆମର ଇଏ କରାହେଇଛି। ଦେଖନ୍ତୁ, ଏହାକୁ ଆମେ ଇଏ ସାହାଯ୍ୟରେ ବାଟିବା କିମ୍ବା ପୁରା ଚୂନ କରିଦେବା ୟାକୁ ବାଟି ବାଟି କରି। ତ ଭଲସେ ଭାବରେ ବାଟିବା ଏଇଟା। ତାକୁ ଭଲସେ ବାଟିବା, ଏମିତି ବାଟିକି ପୁରା ଚୂନ କରିଦେବା। ଆଉ ଏ ଦେଖ, ମୁଁ ବାଟୁଛି, ପୁରା କେମିତି ଚୂନ ହେଇଯିବ। ଦେଖ, ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖ, ପୁରା ଚୂନ ହେଇଯାଇଛି, ଦେଖିପାରୁଥିବ, ପୁରା ଚୂନ ଧଳା ଦିଶୁଛି। ଦେଖ ଗାଇସ୍, ପୁରା ଧଳା ଦେଖ। ଆଉ ହେଇଗଲା, ଏଇଟା ବି ବାଟିକି ପୁରା କମ୍ପ୍ଲିଟ୍ କରିଦେଇଛି। ଆକୁ ଆମେ ନେବା ଆଣିଛି ଏଠି ରୋଷେଇ କରିବା ପରେ ୟାକୁ ଆମେ ଦେହରେ ପକାଇବା। ଦେଖ, ପକା ହେଉଛି। ତ ଭଲସେ ଆପଣମାନେ ଭଲ ଭାବରେ କରି ପକାଇବେ। ଆଉ ତ ସବୁକୁ ଡାଲିଦେବା ସେଠି, ତାପରେ ଘାଣ୍ଟିଦେବା, ସବୁ ସବୁ ମିକ୍ସ କରିଦେବା। ୟାକୁ ବଢ଼ିଆ କରି ମିକ୍ସ କରିଦେବା। ଦେଖନ୍ତୁ କ'ଣ ତରକାରୀ ଭଳିଆ ହେଇଛି, ବଢ଼ିଆ ଦିଶୁଛି। ତ ଆପଣମାନେ ସେମିତି ପୁରା ଘାଣ୍ଟି ଘାଣ୍ଟିକି ସବୁ ମିକ୍ସ କରିଦେବେ। ଏବେ ତ ଗାଇସ୍ ଦେଖନ୍ତୁ, ଆମର ଫାଇନାଲି ହେଇଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ଦେଖିବ, ୟାକୁ ଆମେ ତଳକୁ ହଲାଇବା। ତ ଦେଖିବା, ହଉ, ତଳକୁ ହଲାଉଛି। ତ ଗାଇସ୍, ଆମର ସବୁ ହେଇଯାଇଛି। ଦେଖନ୍ତୁ, ବାସ ଆମେ ୟାକୁ ବଢ଼ିଆ କରି ରୋଷେଇ ହେଇଛି। ତ ଦେଖନ୍ତୁ, ଏଠି ଦେଖ, ହେଉଛି ଏମିଳି ତେନ୍ତୁଳିଟା ସେଇଟା। ତ ଖାଇବା ଆଉ ବଢ଼ିଆ ଲାଗୁଛି, ପୁରା ବେଷ୍ଟ। ତ ଗାଇସ୍, ଆପଣମାନେ ସେମିତି ରୋଷେଇ କରିକି ଖାଆନ୍ତୁ, ବଢ଼ିଆ ଲାଗିବ। Thank you.